ଭେଣ୍ଡି ଆଲୁର ରେସିପି ବନାବା ଲାଗି ହେଲେ ଭେଣ୍ଡି ଆଉ ଆଲୁକେ ପୁରା ଭଲ ଭାବେ ଧୁଇ କରି କାଟି ବାଛିକରି ଥୁଇ ଦେଇଥିମା ଆଉ ତେଲରେ ଫ୍ରାଏ କରିଦେମା। ଫ୍ରାଏ କରି ସାରିଲା ପରେ ଫେର୍ ଦେଖୁନ୍, କଢ଼େଇଥି ତେଲ ଟିକେ ବାଗି ଦେଇଦେଲି ଆଉ ତେଲ ଦେଇକିରି ପିଆଜ ଫେର୍ ଦେଇଦେଲି, ସୋରିଷ ଟିକେ ଦେଇଦେଲି ଆଉ ତାପରେ ଦେଇଦେଲି ଟମାଟର। ଟମାଟର ଗୋଟେ କାଟିକି ରଖିଥିଲି ଆଉ କୁରି କରି ଦେଲେ ବି ଚଲବା। ତାପରେ ନେଇ ଦେଇଦେଲି ନୁନ୍ ଇଥି ମୁଇଁ ଆଉ ହଳଦୀ ପାଉଡ଼ର ଦେଇ ଦଉଛେ। ଆଉ ତାପରେ ଫେର୍ ଟିକେ ସିଝିଦେମା ଆଉ ଗୁଣ୍ଡ ମିର୍ଚା ଟିକେ ବାଗି ଦେଇଦେମା। ଆଉ ତାପରେ ଦେଖୁନ୍, ଅଦା ଲେସୁନ୍ କଞ୍ଚା ମିର୍ଚାର ପେଷ୍ଟ ଦେଇ ଦଉଛେ। ଆଉ ଏଇଟା ଦେଇକିରି ଭଲ କରି ଭାଜିଦେମା, ପୁରା ମସଲାର ତେଲ ଛାଡ଼ବାର୍ ବାଗି ତକ୍, ହେତ୍କି ବେଲ୍ ତକ୍ ଭାଜମା ସେଟା। ତାର୍ ପରେ ଦେଇଦେମା ଏଇଟା ଚିକେନ୍ ମସଲା। ଚିକେନ୍ ମସଲା ଟିକେ ଦେଇଦେମା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦୁଇଟା ଟିକେ ଟିକେ ଦେଇଦେମା। ଆଉ ଫେର୍ ଦେଇକିରି ତାପରେ ଫେର୍ 2-4 ମିନିଟ୍ ଫେର୍ ଭଲ୍ କରି ଭାଜମା। ତାପରେ ଫେର୍ ଟିକେ ବାଗି ଜଷ୍ଟ ପାଏନ୍ ଟିକେ ଦେଇଦେଲି। ତାପରେ ଆଲୁ ଯେନ୍ ହେଇଥିଲା, ଅଧାତିଆ ହେଇଥିଲା, ପୁରା ନାଇଁ ହେଇ, ଆଲୁକେ ତାପରେ ଦେଇଦେଲି। ଆଉ ଆଲୁ ଦେଇକିରି ଫେର୍ ଆଲୁକେ ଦେଇକିରି ଟିକେ ବାଗି ସନ୍ତଲିମା। ତାର୍ ପରେ ପାଏନ୍ ଦେଇଦେମା ଆଉ ପାଏନ୍ ଥି ଆଲୁଟା ଫୁଟିଯିବା। ତାପରେ ଦେଇଦେମା ଭେଣ୍ଡିଟା। ଆଉ ଭେଣ୍ଡି ଦେଇଦେଲା ପରେ ଫୁଟିଗଲା ପରେ ଦେଖୁନ୍, ଆମର ଟେଷ୍ଟି ତରକାରୀ ରେଡ଼ି।